କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିର ପ୍ରତିବାଦରେ 28, 29ରେ 2 ଦିନ ବ୍ୟାପୀ ଭାରତ ବନ୍ଦକୁ ପାରାଦୀପରେ ସଫଳ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସମୂହ ସ୍ୱାର୍ଥ ରକ୍ଷା ହେବାକୁ ଯାଉଥିବା ଏହି ଧର୍ମଘଟକୁ ଜନସାଧାରଣଙ୍କର ସମର୍ଥନ ବୃଦ୍ଧି ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜନସାଧାରଣ ସାମିଲ ହେବାକୁ ନିବେଦନ କରିଛନ୍ତି। ଦେଶରେ ଜାତୀୟ ସମ୍ପତ୍ତିର ଘରୋଇକରଣ, ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରୁଥିବା କଳକାରଖାନାଗୁଡ଼ିକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା, ମାଲିକ ସପକ୍ଷରେ ଶ୍ରମ ଆଇନ ସଂଶୋଧନ, ଅନିୟନ୍ତ୍ରିତ ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ଓ ଉତ୍କଟ ବେକାରୀ ସମସ୍ୟା ପ୍ରତିବାଦରେ ହେବାକୁ ଯାଉଥିବା ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପାରାଦୀପରେ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଅଲ୍ ଇଣ୍ଡିଆ 10ଟା ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମିଶିକିରି ବନ୍ଦ ଡାକରା ଦିଆଯାଇଛି। ପାରାଦୀପର 12ଟି ଟ୍ରେଡ୍ ୟୁନିୟନ ମିଶିକିରି ଆମେ ତାକୁ ସମର୍ଥନ କରୁଛୁ। ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ଆମର ଯେଉଁ ମେଜର ଦାବି ରହୁଛି, ଯେଉଁ କଣ୍ଟ୍ରାକ୍ଟ ୱାର୍କର ମାନଙ୍କୁ 24,000 ଟଙ୍କା ଦରମା ଦିଆଯାଉ, ପ୍ରାଇଭେଟାଇଜେସନ ଯେଉଁ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ପୋର୍ଟକୁ ବିକ୍ରି କରିଦେବା, ବିଏସ୍ଏନ୍ଏଲ୍କୁ ବିକ୍ରି କରିଦେବା, ରେଳୱେକୁ ବିକ୍ରି କରିଦେବା, ତାକୁ ଆମେ ପ୍ରତିବାଦ କରୁଛୁ ସବୁ ଟ୍ରେଡ୍ ୟୁନିୟନ ତରଫରୁ। ଏବଂ ଆହୁରି ସବୁ ଦାବି ରହିଲା ପ୍ରାଇଭେଟାଇଜେସନ ଉପରେ, ଆପଣଙ୍କର ପ୍ରାଇସ୍ ରାଇସ୍ ଉପରେ, ଯେଉଁ ତେଲର ଦାମ ବଢ଼ୁଛି, ବିଭିନ୍ନ ଜିନିଷର ଦାମ ବଢ଼ୁଛି, ଆକୁ ବନ୍ଦ କରାଯାଉ। ଟ୍ରକ୍ ମାଲିକ ସଂଘ ମଧ୍ୟ ସମର୍ଥନ ଦେଇଛନ୍ତି ଆକୁ। ଏବଂ ପାରାଦୀପର ସମସ୍ତ ଇଣ୍ଡଷ୍ଟ୍ରିର ଶ୍ରମିକ ଭାଇମାନଙ୍କୁ ଆମ ଟ୍ରେଡ୍ ୟୁନିୟନ ଫେଡେରେସନ ତରଫରୁ ଅନୁରୋଧ କରାଯାଉଛି, ଇଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ 48 ଘଣ୍ଟା ପାଇଁ ପାରାଦୀପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେତେ ଇଣ୍ଡଷ୍ଟ୍ରି ଅଛି, ତା ଦେହରେ ଶ୍ରମିକମାନେ ଫେଡେରେସନକୁ ସମର୍ଥନ ଦେଇ କାମ ବନ୍ଦ ରଖନ୍ତୁ।
ଆମର ପାରାଦ୍ୱୀପରେ ଯେଉଁ 11ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଅଛି, ତା'ର ମିଳିତ ଆମେ ମଞ୍ଚ ତରଫରୁ ଆଜି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ। ସାଧାରଣ ଲୋକଙ୍କୁ ନିବେଦନ କରୁଛୁ, କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଯେଉଁଭଳିଆ ଦରଦାମ ବଢ଼ୁଛି ଏବଂ ସରକାର ଯେଉଁଭଳିଆରେ ଶ୍ରମ ଆଇନକି ପରିବର୍ତ୍ତନ କରି ଶ୍ରମ କୋଡ଼୍ ଆଣିଛନ୍ତି ଏବଂ ଯେଉଁ ବିଦ୍ୟୁତ ବିଲ୍ 2020 ଆଣିଛନ୍ତି ତାକୁ ବାତିଲ କରିବା ଏବଂ ସରକାରୀ ସଂସ୍ଥାକୁ ଘରୋଇକରଣ କରିବା ପାଇଁ ଯୋଜନା ନେଇଛନ୍ତି ତାକୁ ପ୍ରତ୍ୟାହାର କରିବା, ଏହିସବୁ ଦାବିରେ ଏବଂ ବେକାରମାନଙ୍କୁ ଚାକିରି ଦେବା, ଶ୍ରମିକର ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ଏବଂ ଯେଉଁ ଶ୍ରମିକ ମାନେ ସ୍ଥାୟୀ କାମରେ ସବୁଦିନ କାମକୁ ଆସୁଛନ୍ତି ତାଙ୍କୁ ରେଗୁଲାର କରିବା, ଏହିସବୁ ଭଳି 12 ଦଫା ଦାବିରେ ଏବଂ ଆଶା ଅଙ୍ଗନବାଡ଼ି ୱାର୍କରମାନଙ୍କୁ ତାଙ୍କୁ ଶ୍ରମିକର ମାନ୍ୟତା ଦେବା, ଏଭଳି 12 ଦଫା ଦାବିରେ ଆମେ ଏ ଧର୍ମଘଟ କରୁଛୁ।
ଆଜି ପ୍ରେସ୍ ମିଟ୍ରେ ଆମେ ଘୋଷଣା କରିଛୁ, ଆସନ୍ତା 28, 29 ତାରିଖ ଧର୍ମଘଟକୁ ଯିବୁ ଏବଂ ଏହି ଧର୍ମଘଟ Joint Forum Central Trade Union ତରଫରୁ ଡକରା ଦିଆଯାଇଛି। ଏହା ହେଉଛି ସାଧାରଣ ଜନତାଙ୍କର ଦୁଃଖ ଏବଂ ଦାରିଦ୍ର୍ୟ ଏବଂ ଅବସ୍ଥାକୁ ନଜିର ରଖି ଭାରତ ସରକାରଙ୍କର ପଲିସି ବା ଯେଉଁ ନିୟମ କାନୁନ ଅଛି ତା'ର କାର୍ଯ୍ୟକଳାପ ଉପରେ ଆମେ ବିରୋଧ କରି ଏହି ଧର୍ମଘଟକୁ ଯାଉଛୁ। ଏହା ସହିତ ଆମେ ପୋର୍ଟ ଆଣ୍ଡ ଡକ୍ ୱାର୍କରଙ୍କ ପାଇଁ ମଧ୍ୟ 5/4/2022 ତାରିଖରେ ମଧ୍ୟ ଧର୍ମଘଟକୁ ଯାଉଛୁ। କାହିଁକି ନା ଆମର ୱେଜ୍ ବୋର୍ଡ଼ ହେଇନାହିଁ, ଫ୍ରିଜ୍ କରିଦେଲେ ଆଇଡ଼ିଏ, ଏଗୁଡ଼ାକ ଉପରେ ଆମେ ବିଶେଷ କରି 5 2000।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।